ଗୋଟିଏ କଥା ବହୁତ ସ୍ପଷ୍ଟତାର ସହିତ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି, ସିଏ ହେଉଛି ଯେଉଁ ଏ ସରକାର 2 ବର୍ଷ ଭିତରେ ଅନେକ ଗୁଡ଼ିଏ ଉପଲବ୍ଧି, ଅନେକ ଗୁଡ଼ିଏ ଯୋଜନା ପ୍ରସ୍ତୁତ କରିଛି ଓଡ଼ିଆ ଲୋକମାନଙ୍କ ପାଇଁ ଏବଂ ଓଡ଼ିଶାର ବିକାଶ ଦୃଷ୍ଟିକୋଣରୁ। ତାକୁ ଆଖି ଆଗରେ ରଖିକି ସେ ଯୋଜନା ଗୁଡ଼ିକ ପୁରାପୁରି ଭାବରେ ଶେଷ ସ୍ତରରେ ପହଞ୍ଚୁଛି କି ନାହିଁ, ତାର ନିର୍ଯାସ, ତାର ସମୀକ୍ଷା କରିବା ପ୍ରତି ସ୍ତରର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ କିମ୍ବା ବିଭିନ୍ନ ବିଭାଗର ମନ୍ତ୍ରୀମାନେ ହୁଅନ୍ତୁ, ଇଏ କଥାକୁ ସମ୍ପୂର୍ଣ୍ଣ ଭାବରେ ତାର ସମୀକ୍ଷା କରିବା ଏବଂ ଏ କଥାକୁ ନିଜର ପ୍ରତ୍ୟକ୍ଷ ନଜରରେ ରଖିବା ଯେ ସମସ୍ତ ଯୋଜନା ରାଜ୍ୟ ସରକାରଙ୍କର ଯେଉଁ ବିସ୍ତୃତ ଭାବରେ ଯୋଜନା 2 ବର୍ଷ ଧରିକି ହେଇଛି, ଜନକଲ୍ୟାଣକାରୀ ଯୋଜନା ହେଉ, ସାଧାରଣ ଭାବରେ ଯେଉଁ ଓଡ଼ିଶାର ବିକାଶ ଦୃଷ୍ଟିକୋଣରୁ ଯେଉଁ ଯୋଜନା ଗୁଡ଼ିକ ହେଉଛି ସେଗୁଡ଼ିକ ହେଉ, ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଲୋକ ତାର ସୁବିଧା ପାଉଛନ୍ତି କି ନାହିଁ, ସେ ବାବଦରେ ପୂର୍ଣ୍ଣ ଭାବରେ ତାର ସମୀକ୍ଷା, ତାର କ୍ରିୟାନ୍ୱୟନର ପ୍ରକ୍ରିୟାକୁ ଅନୁଧ୍ୟାନ କରିବାକୁ ସେଇଥିପାଇଁ ସମସ୍ତଙ୍କୁ ସେ ମାର୍ଗଦର୍ଶନ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି